ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଭିନ୍ନ ଧରଣର ଓଡ଼ିଆ ସିନେମା ଦ ମିଲେଟ୍ ଡାଏରୀ ବିଷୟରେ, ଯେଉଁଠାରେ ଗାଁ ମାଟିର ସୁଗନ୍ଧ, ଚାଷୀଙ୍କ ସଂଘର୍ଷ, ପ୍ରେମ, ଭାଗ୍ୟ ଏବଂ ଆମ ପୁରୁଣା ଖାଦ୍ୟ ସଂସ୍କୃତିକୁ ଦେଖାଯାଇଛି ଏବଂ ଦମଦାର କାହାଣୀ ମାଧ୍ୟମରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫିଲ୍ମର ନେମ୍ ହେଉଛି ଦ ମିଲେଟ୍ ଡାଏରୀ। ଜନର ହେଉଛି ସୋସିଆଲ ଡ୍ରାମା। ରିଲିଜ ତାରିଖ 12 ଜୁନ 2026। ନିର୍ଦ୍ଦେଶନା ରାଜେନ୍ଦ୍ର ମହାନ୍ତି, ସଙ୍ଗୀତ ପ୍ରେମ ଆନନ୍ଦ। ମୁଖ୍ୟ ଅଭିନେତା ମାନେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା, ଅଭିଷେକ ପଣ୍ଡା, କୁନା ତ୍ରିପାଠୀ, ରାଜ ରାଜେଶ। କାହାଣୀ ବିଷୟରେ: ଦ ମିଲେଟ୍ ଡାଏରୀ କେବଳ ଏକ ସିନେମା ନୁହେଁ, ଏହା ଆମ ଗାଁ, ଚାଷୀ ଓ ପାରମ୍ପରିକ ଖାଦ୍ୟର କାହାଣୀ। ଆଜିର ଆଧୁନିକ ସମୟରେ ଲୋକେ ମିଲେଟ୍ ଭଳି ପୁରୁଣା ଶସ୍ୟକୁ ଭୁଲି ଯାଉଥିବା ବେଳେ ଏହି ଫିଲ୍ମ ଦେଖାଉଛି କିପରି ସେହି ଶସ୍ୟ ଗାଁର ଅର୍ଥନୀତି ଓ ଲୋକଙ୍କ ସ୍ୱାସ୍ଥ୍ୟକୁ ବଦଳାଇ ପାରେ। ସେଥିପାଇଁ କାହାଣୀରେ ରହିଛି ଭାଗ୍ୟ, ଆସ୍ଥା ଓ ରହସ୍ୟର ଏକ ଅଲଗା ଟ୍ୱିଷ୍ଟ। ପ୍ରେମ ଏବଂ ସଂଘର୍ଷର ମିଶ୍ରଣ ଦର୍ଶକ ଭାବୁକ କରିଦେବ। ଅଭିନୟ ରିଭ୍ୟୁ: ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ତାଙ୍କ ଅନୁଭବୀ ଅଭିନୟ ଦର୍ଶକ ମନ ଜିତିଛନ୍ତି। ଶିବାନୀ ସଙ୍ଗୀତାଙ୍କ ସରଳ ଓ ଭାବୁକ ଅଭିନୟ କାହାଣୀକୁ ଅଧିକ ଜୀବନ୍ତ କରିଦେଇଛି। କୁନା ତ୍ରିପାଠୀ କମେଡି ଓ ଭାବନାତ୍ମକ ସିନ୍ ଦୁଇଟି ଦର୍ଶକ ଆକର୍ଷିତ କରିବ। ମ୍ୟୁଜିକ ଓ ଭିଜୁଆଲ: ପ୍ରେମ ଆନନ୍ଦଙ୍କ ସଙ୍ଗୀତ ଗାଁର ମାଟି ସହ ଏକଦମ ମିଶିଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଓ ଗ୍ରାମୀଣ ଲୋକେସନ ସିନେମାକୁ ଏକ ରିଅଲିଷ୍ଟିକ ଫିଲ୍ ଦେଇଛି। ପଜିଟିଭ ପଏଣ୍ଟ: ଭିନ୍ନ ଧରଣର କାହାଣୀ, ଗାଁ ଓ ଚାଷୀର ସତ୍ୟ ଚିତ୍ର, ଭଲ ଅଭିନୟ, ସୋସିଆଲ ମେସେଜ, ସୁନ୍ଦର ସଙ୍ଗୀତ। ନେଗେଟିଭ ପଏଣ୍ଟ: କିଛି ସିନ୍ ଧୀର ଆଗକୁ ବଢ଼ିଥାଏ, କମର୍ସିଆଲ ମସଲା ଫିଲ୍ମ ଭଳି ଏଣ୍ଟରଟେନମେଣ୍ଟ ନାହିଁ। ଫାଇନାଲ ଭର୍ଡିକ୍ଟ: ଯଦି ଆପଣ ଭିନ୍ନ ଧରଣର ଓଡ଼ିଆ ସିନେମା ଦେଖିବାକୁ ଭଲ ପାଆନ୍ତି ଏବଂ ସୋସିଆଲ ମେସେଜ ଥିବା କାହାଣୀ ପସନ୍ଦ କରନ୍ତି, ତେବେ ଦ ମିଲେଟ୍ ଡାଏରୀ ନିଶ୍ଚୟ ଦେଖନ୍ତୁ। ଏହି ଫିଲ୍ମ ଆମ ମାଟି, ଆମ ଖାଦ୍ୟ, ଆମର ସଂସ୍କୃତିକୁ ପୁଣି ଥରେ ସ୍ମରଣ କରାଏ।